ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଏଇ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ଲୋକ ସବୁ ଉଠି ସାରିଲେଣି। ଆମର ଚାରିଟା ଶୋଇଛନ୍ତି। ଆମେ ରାମର ମୋର ଉଠିକି ଏଠି ଯେଉଁ ପାହାଡ଼ର ଟୋଟାଲ୍ ଭ୍ୟୁଟା ଆମେ ନେଉଛୁ। ବହୁତ ଜୋର ଶୀତ, ମୁଁ ଥରି ଯାଉଛି। ସେଥିପାଇଁ ମାନେ ଫୋନ୍ଟା ଷ୍ଟେବୁଲ୍ ଧରିବାକୁ ମୋତେ ଟିକେ କଷ୍ଟ ହେଉଛି, କାହିଁକିନା ମୁଁ ଥରୁଛି, ବହୁତ ଜୋର ଥରୁଛି। ଆପଣମାନେ ପାହାଡ଼ ଦେଖିପାରୁଥିବେ। ଆଉ ଆମେ ହିଲ୍ ଟପ୍କୁ ଯିବୁ। ସମସ୍ତେ ଉଠିଲେ। ବହୁତ ଶୀତ ଲାଗୁଛି ଏଠି, ବହୁତ ଶୀତ, ଦେହ ପୁରା ଥରି ଯାଉଛି। ଏଇଟା ଆମ କ୍ୟାମ୍ପ ପଡ଼ିଥିଲା, ଶୋଇଛନ୍ତି। ଆଉ ଦେଖିପାରୁଥିବେ ଏଠି ଦେଓମାଳି ଟପ୍ ଆଡ଼କୁ ଯିବ ରାସ୍ତାଟା ସେଟା। ତ ଏବେ ସନରାଇଜ୍ ହେଉଛି, ଆଉ ସନରାଇଜ୍ ଦେଖିବାକୁ କେତେ ଲୋକ ଆପଣ ଦେଖିପାରୁଥିବେ। ଶୁଭ ସକାଳ ମୋ ଓଡ଼ିଆ ଭାଇ ଭଉଣୀମାନେ। ଆଉ ଦାରିଙ୍ଗବାଡ଼ିର ସକାଳ ଆମର ବହୁତ ବଢ଼ିଆ ଥିଲା। ଆଉ କ୍ୟାମ୍ପରେ କାଲି ରାତିରେ ଚାରି ଜଣ ଶୋଇଛୁ, କିନ୍ତୁ ଆରାମସେ ଶୋଇଲୁ, କିଛି ଟେନସନ୍ ନାହିଁ। ଆଉ ଦେଖିପାରୁଥିବେ ଏବେ ସୂର୍ଯ୍ୟ ସେଠି ଦେଖାଯାଉଥିଲେ, କିନ୍ତୁ ସୂର୍ଯ୍ୟ ଏଠି ଦେଖାଯାଉନାହାନ୍ତି। ବାଦଲ ପୁଣି ଚାଲିବାରେ ଲାଗିଛି। ଆଉ ଜାଣିପାରୁଥିବେ ଯାଉଛି ବି ଏଇଠି ପାସ୍ କରି, ଭିଡ଼ିଓରେ ଆପଣଙ୍କୁ ଦେଖାଯାଉଥିବ। ଆଉ ମର୍ଣ୍ଣିଂ ଷ୍ଟେ ଯେଉଁ ନାଇଟ୍ ଷ୍ଟେଟା ହେଲା, ମର୍ଣ୍ଣିଂର ଭ୍ୟୁ ହେଲା, I think ଆମ ଟ୍ରିପ୍ର ପଇସା ବି ଉଠିଗଲା, ମାନେ ମସ୍ତ ଲାଗିଲା ଆମକୁ। ଆଉ ସବୁ ପିଲା ବି ଆମର ସେଠି ଏନ୍ଜୟ କରୁଛନ୍ତି କ୍ୟାମ୍ପ ପାଖରେ। ଆଉ ଆମେ ରାମର ମୋର ସକାଳୁ ଉଠି ଯାଇଥିଲୁ, କାହିଁକିନା ଭଲସେ ନିଦ ହେଇନଥିଲା। ତ ଆମେ ଯାଇକିନା ସେ ହିଲ୍ ଉପରେ ଟପ୍, ଏଇ ଟପ୍ ଉପରୁ ଯାଇ ଫଟୋ ସୁଟ୍ କରିଥିଲୁ। ଦେନ୍ ଆପଣ ଦେଖିପାରୁଥିବେ ଜଷ୍ଟ ଟିକେ ହିଁ ସୂର୍ଯ୍ୟ ଦେଖାଯାଉଛି। ସୂର୍ଯ୍ୟ ଭାଇ, ନହେଲେ ଚାରିଆଡ଼େ ପୁରା ଧୂଆଁ ଧୂଆଁ। ଆଉ ଆମ ଭଳି ବହୁତ ଲୋକ ଏଠିକି ଆସିଛନ୍ତି, ଖାଲି ଆମେ ନୁହଁ। ଆପଣଙ୍କ ପାଇଁ ବହୁତ ସେଫ୍ଟି ଅଛି, କିଛି ନାହିଁ। ଲୋକ ଯେଉଁଠି ଦେଖିବେ ଅଛନ୍ତି ସେଇ ଜାଗାରେ ରୁହନ୍ତୁ। ଆଉ ମୁଁ କହିବା କଥା ଯେ କୋରାପୁଟ ଟ୍ରିପ୍ଟା କରନ୍ତୁ ଥରେ, ଯିଏ କରିନ ଥରେ କର, ମାନେ ପଇସା ବସୁଲ ଟ୍ରିପ୍ ଏଇଟା। କ୍ୟାମ୍ପ ଆଣ, ଇଏ ଆଣ, କ୍ୟାମ୍ପ ବି ଅଧିକା ପଇସା ପଡ଼ୁନି। ଏଠି ଭଡ଼ା ନେଲେ 600 ନେଉଛନ୍ତି, ଆଉ କଷ୍ଟ ତା ସିକ୍ୟୁରିଟି ମନି ପାଇଁ 600, ସେଇଟା ଗଲେ ତୁମକୁ ରିଟର୍ନ ମିଳିଯାଉଛି। ଯଦି ଆପଣ କ୍ୟାମ୍ପ ଆଣିପାରୁନାହାନ୍ତି ତ ନେଟ୍ରେ ବି ମଗେଇ ଦିଅନ୍ତୁ, 1500 ଟଙ୍କାରେ ହେଇଯାଉଛି। ଛୋଟିଆ ଟିକେ ଜିନିଷ ଗୋଡ଼ିଆ ଗୋଡ଼ିଆ ହେଲା, ତାକୁ ବଡ଼ କଲେ ଯାଇ ସେ ବଡ଼ ହେଇଯାଏ। ତ ବହୁତ ମସ୍ତି ଆମେ କରୁଛୁ ଆଜି। ତ ଏଠି ଗୋଟେ ଦୋକାନ ବି ଅଛି, ଯେଉଁଠି ଲୋକ ସିଗାରେଟ୍, ଚା ବଗେରା ସକାଳୁ। ଦେଖିପାରୁଥିବେ ସବୁ ଏଠି ବସି ନିଜ ନିଜ ଫଟୋ ସୁଟ୍ ବଗେରା କରୁଛନ୍ତି। ଆଉ ତଳେ ରହିଛି ଆମ ଗାଁଟା ପୁରା। ଆଉ ପୁରା ପାହାଡ଼ର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଠି ବାଦଲ ଗୁଡ଼ା ଏମିତି ଯାଉଛି ପୁରା, ଜାଣିପାରୁଥିବେ ସେ ଜାଗାଟା ଦେଖନ୍ତୁ ବାଦଲ ପୁରା ଯାଉଛି ଯେମିତି। ମୋ ଓଡ଼ିଆ ଭାଇ ଭଉଣୀମାନେ, ଆମେ ଏଠୁ ପ୍ୟାକଅପ୍ କରୁଛୁ, ଏଠୁ ଯିବୁ ଏବେ ଦେଓମାଳି ଉପରୁ। ଆମର ତ ପ୍ଲାନ୍ ଥିଲା ଟପ୍କୁ ଯିବା ପାଇଁ, କିନ୍ତୁ ଆମେ ଦେଖୁଛୁ ସମସ୍ତଙ୍କ ବ୍ରିଦିଂ ଇସ୍ୟୁ ବି ଆଉଛି। ଆଉ ଫାଷ୍ଟ ଥରରେ ଏତେ ଉପରକୁ ଯିବା, ଉପରକୁ ଚଢ଼ିବା ଠିକ୍ ନୁହଁ। ଆଜି ବହୁତ ଚଢ଼ିଛୁ, ଯେତିକି ତଳକୁ ଯାଇଥିଲୁ ଉପରକୁ ଆସିଲୁ। ତ ଏବେ ଆମେ ଯିବୁ, ଫ୍ରେଶ୍ ହେବୁ, ଆଉ ଯାହା ଦିନ ମାନେ ଏଠି ଯାହା ଜାଗା ରହିଲା ଫେମସ୍ ଫେମସ୍, ତାକୁ କଭର୍ କରିବୁ। କଭର୍ କଲା ପରେ ଆଜି 7ଟାରେ ଆମ ରିଟର୍ନ ଟ୍ରେନ୍ ବି ଅଛି ବିବେସାର ପାଇଁ, ତ ସବୁ ରିଟର୍ନ ଯିବୁ। ତ ରିଟର୍ନ ଯିବା ପୂର୍ବରୁ ଟୋଟାଲ୍ ଚାରିପଟ ଭ୍ୟୁଟା ଆପଣ ଦେଖିଦିଅନ୍ତୁ। ଆମେ ଯାଇଥିଲେ ସେଇ ଟପ୍କୁ ଯାଇଥାନ୍ତୁ। ତ ଦେଖୁଥିବେ, ଲୋକ ଆସ୍ତେ ଆସ୍ତେ ଯିବାକୁ ଲାଗିଲେଣି। ଆଉ ଆମର ସବୁ ପ୍ୟାକିଂ ଚାଲିଛି, ପୁରା ହେଇଯାଇଛି। ଆପଣ ଦେଖୁଥିବେ, ଏତେ ଦିନ ଯେଉଁ ପ୍ଲାନ୍ ହେଉଥିଲା କୋରାପୁଟ ଯିବୁ, କୋରାପୁଟ ଯିବୁ, କୋରାପୁଟ ଯିବୁ, ଦେଓମାଳି ଯିବା, ମାନେ ଦେଓମାଳି ବି ଆସିଗଲୁ, କୋରାପୁଟ ବି ଆସିଗଲୁ। ଆଉ ଆଜି ସନ୍ଧ୍ୟାବେଳକୁ ଆମେ ରିଟର୍ନ ବି ଯାଉଛୁ। ମାନେ ପ୍ଲାନ୍ କରିବାକୁ ମାସେ ଲାଗେ, କିନ୍ତୁ ଏକ୍ଜିକ୍ୟୁଟ୍ ହେଲା ପରେ 2 ଦିନରେ ଖତମ ସବୁ, ଯେଉଁ ଖୁସି ଇଏ ଗଲା। କିନ୍ତୁ ଯେତିକି ମୁମେଣ୍ଟ ଆମେ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ମୁମେଣ୍ଟ ଏନ୍ଜୟ କରୁଛୁ। ଆପଣମାନେ ଆସନ୍ତୁ, ଏଠି ନାଇଟ୍ ଷ୍ଟେ କରନ୍ତୁ, ଆରାମସେ ପିକନିକ୍ ବଗେରା ବନାନ୍ତୁ, ବଣଭୋଜି କରିବା ରାତିରେ କରନ୍ତୁ। ଆଉ ଏଠି ଯେଉଁ କାଠ ମିଳୁଛି, ଓଦା କାଠ ଦେଉଛନ୍ତି, ଆପଣଙ୍କୁ ବେଟର୍ ହେବ ଏଠି ନ ହେଇ ଏଠୁ ଟିକେ ଦୂରରୁ, ମାନେ 20-30 କିଲୋମିଟର ଦୂରରୁ ଯିଏ ଚିହ୍ନା ପରିଚୟ ଅଛନ୍ତି ନା ଟ୍ରାଭେଲର ବାଲାଙ୍କ ସାଙ୍ଗେ କଥା ହୁଅନ୍ତୁ, ସେମାନେ କାଠ ଆରେଞ୍ଜ କରିଦେବେ ଯଦି ଆପଣଙ୍କ ପାଇଁ ଠିକ୍ ହେବ। ଆଉ ଟେଣ୍ଟ ବି ମିଳିଯାଉଛି। ଆଉ ମୋର ଗୋଟେ ଏ ଜାଗା ଉପରେ ରିଭ୍ୟୁ ଦେବି, ବଢ଼ିଆ ଜାଗା, ଆସନ୍ତୁ ବୁଲିକିନା ଯାଆନ୍ତୁ ଥରେ, ଆପଣ ଲାଗିବ ଆପଣଙ୍କ ପଇସା ଉଠିଛି। ମାନେ ଏତେ ଖର୍ଚ୍ଚ କରି ଆସିବା, ଏତେ ବାଟ ଆସିବା, ପଇସା ଉଠିବାଟା ହିଁ ଆପଣଙ୍କୁ ଲାଗିବ। କିଛି ଲାଗିବନି ଯେ ମୁଁ ଏତେ ପଇସା ୱେଷ୍ଟ କରିଦେଲି ଫାଲତୁ ଜାଗା। ମୋ ଲାଇଫ୍ରେ ସବୁଠୁ ଫାଲତୁ ଜାଗା ମୋତେ ଲାଗେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ମୁଁ ଆଇଥିଲି, ଏତେ ଫାଲତୁ କୁହନ୍ତୁନି, ମାନେ ନା ଶୀତ ଥିଲା ନା ଇଏ ଥିଲା, ଏକ୍ସପେକ୍ଟେସନ୍ରୁ ବାହାରେ ଥିଲା। ଏଇଟା କିଛି ଏକ୍ସପେକ୍ଟେସନ୍ ହିଁ ନଥିଲା, କାହିଁକିନା ସେଥିପାଇଁ ଜାଗାଟା ବହୁତ ଭଲ। ତ ଆମେମାନେ ଏବେ ଦେଓମାଳିରୁ ଯାଉଛୁ, ତାପରେ ଯାଇ କେଉଁଠି ଗୋଟେ ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ନେକ୍ସଟ ଭାଇ କେଉଁଠି ଯିବା?
ତୁ ତ ଝାଡ଼ିଓ କେ ପିଛେ ହେଇଯାଇଛୁ ଫ୍ରେଶ, ଆଉ ପୁଣି
ଆଉ ଯୋଉଠି ଯୋଉଠି ନେଚର କଲ୍ ଆସିବ, ଶୁଣ ମିଲୁ ଭାଇ, ଯୋଉଠି ନେଚର କଲ୍ ଆସିବ, ନେଚରକୁ କୁଣ୍ଢେଇ ଦେବା ଦରକାର। ନେଚର
କୁଣ୍ଢେଇଲୁ କୋଉଠୁ? ତୁ ଛାଡ଼ିଦେଲୁ।
ନେଚରକୁ କୁଣ୍ଢେଇକି ଛାଡ଼ିଲି ମୁଁ। ଆଉ ଆପଣ ଦେଖିପାରୁଥିବେ ଏପଟ ସାଇଡ୍ କେତେ ଭ୍ୟୁଟା ମସ୍ତ ଅଛି। ଆସିକି ଆପଣ ଏଠି ବି ଟେଣ୍ଟ କରିପାରିବେ। ସକାଳୁ ସକାଳୁ ଲୋକ ଆସି ବୁଲିବାକୁ ବି ଆସିଲେଣି। ଆମର ବି ବହୁତ ଲୋକ ଏଠି କ୍ୟାମ୍ପ କରିକିନା ରହିଛନ୍ତି। ତ ମୁଁ ଓଡ଼ିଆ ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏ ବ୍ଲଗ୍ଟି ବହୁତ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ କ୍ଲୋଜ୍ ଅଛୁ 500 ସବସ୍କ୍ରାଇବରର, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ମ୍ୟୁଜିକ୍ଟା ବାଜୁ।